ଆଜିର ଶ୍ରେୟ ମୁଁ ମାନ୍ୟବର ମନ୍ତ୍ରୀ ବିଭୂତି ଜେନାଙ୍କୁ ଦେବାକୁ ଚାହିଁବି, କାରଣ ସିଏ ବାବାଙ୍କ ଦର୍ଶନ ପାଇଁ ଆସିଥିଲେ। ପ୍ରତିବର୍ଷ ଆମର ଲକ୍ଷାଧିକ ଶ୍ରଦ୍ଧାଳୁ ମେଳାକୁ ଆସନ୍ତି, ପ୍ରଭୁଙ୍କ ଦର୍ଶନ, ଠାକୁରଙ୍କ ଦର୍ଶନ କରନ୍ତି। ତାପରେ ପରେ ମାନ୍ୟବର ମନ୍ତ୍ରୀ ଆସିଥିଲେ, ଉପରୁ ପାହାଡ଼ ଉପରକୁ ଯାଇକରି ଠାକୁରଙ୍କ ଦର୍ଶନ କରିଥିଲେ। ତାଙ୍କ ଦୃଷ୍ଟିରେ ପଡ଼ିଥିଲା ଯେ ଉପରେ ଗଙ୍ଗା, ଯମୁନା, ସରସ୍ୱତୀ ତିନିଟି ପୋଖରୀ ଅଛି। ସେ ପୋଖରୀ ଗୁଡ଼ାକ ସମ୍ପୂର୍ଣ୍ଣ ଯେଉଁ ଆମର ଲକ୍ଷାଧିକ ଶ୍ରଦ୍ଧାଳୁ ଆସୁଛନ୍ତି, ଯେଉଁମାନେ ପଲିଥିନ୍ ନେଇକି ଆସିଥିଲେ, ସେ ପଲିଥିନ୍ ଗୁଡ଼ାକ ତିନିଟି ଯାକ ପୋଖରୀରେ ଫୁଲେଇ ଯାଇଥିଲା। ତାଙ୍କେ ନିର୍ଦ୍ଦେଶ ଦେଇଥିଲେ ଆମର ବିଜେପି କମିଟିକି ଡାକିକିରି ଯେ ତୁରନ୍ତ ତମେ ଯାଇ ସେବା କାମରେ ଲାଗିବ, ଏ ପୋଖରୀ ଗୁଡ଼ାକ ସଫା କରିବ ବୋଲି। ତେଣୁ ତାଙ୍କୁ ମୁଁ ଏ ଶ୍ରେୟ ଦେବି। ତାଙ୍କର ପ୍ରେରଣାରେ ହିଁ ଆଜିର ଏ କାର୍ଯ୍ୟକ୍ରମ ହେଇଛି।
ନମସ୍କାର, ଜୟ ଶ୍ରୀରାମ। ଆମ ବିଜେପି ତରଫରୁ ସବୁ ଭାଇ ଆସିଲୁ। ଯାତ୍ରା ସମୟରେ ବୁଲିକି ଦେଖିକି ଯାଇଥିଲୁ, ଅଳିଆ ଆବର୍ଜନା ପଡ଼ିଥିଲା। ସେଇଟା ଆମେ ଗୋଟେ ନିଷ୍ପତ୍ତି ନେଇଥିଲୁ ଯେ ଆଗାମୀ ଦିନରେ କରିବା ବୋଲି। ସେଇଟା ଆଜି ଆସିକିରି ଯେତିକି ପୋଖରୀ ଥିଲା, ପୋଖରୀ ସବୁ ସଫା କରିଛୁ। ଆଉ ବହୁତ ବର୍ଷ ହେଲା ପୋଖରୀରେ ପୁରା କାଦୁଅ ଜମିକି ରହିଯାଇଥିଲା, ସେଇଟା ସବୁ କାଢ଼ିକି ସଫାସୁତୁରା କଲୁ। ଯେହେତୁ ପାଣି ସେଠି ଟିକେ ଅସୁବିଧା ରହୁଛି, ସେଇ ପାଣି ନେଇକି ମନ୍ଦିରରେ ପୂଜକମାନେ ପୂଜା କରୁଛନ୍ତି, ଲୋକ ଆଇଲେ ସେଠି ଗାଧଉଛନ୍ତି। ସେଥିପାଇଁ ପୋଖରୀ ପୁରା ସଫା କଲୁ। ଆଉ ତାର ପରିପାର୍ଶ୍ୱରେ ଯେତିକି ଥିଲା ଅଳିଆ ଆବର୍ଜନା ସବୁ ସଫାସୁତୁରା କରିକିରି ଏବେ ଆମେ ଆସୁଛୁ ଉପରକୁ। ମାନେ ଆମେ ତ ନିଷ୍ପତ୍ତି ନେଇଛୁ, ଯେତିକି ପର୍ବପର୍ବାଣୀ କାର୍ତ୍ତିକ ମାସ ସୋମବାର, ମାନେ ଯେମିତି ଲୋକ ଜନଗହଳି ଯେଉଁ ଟାଇମ୍ରେ ହେବେ, ସେଇ ପର୍ବପର୍ବାଣୀ ସରିଲା ପରେ ଆସିକିରି ଆମେ ସଫାସୁତୁରା କରିବୁ ବୋଲି ସବୁ ଭାଇ ମିଶିକି ନିଷ୍ପତ୍ତି ନେଇଛୁ ଆମେ।